ଚାକିରି ଦେବାକୁ କହି ଯୁବତୀଙ୍କୁ ଦୁଷ୍କର୍ମ, ନକଲି ପୋଲିସର ଅସଲି ମୁଖା ଖୋଲି ଯାଇଛି। ଏ ଯୁବକ ଜଣକୁ ଦେଖୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ମୁଖା ଖୋଲିଛି, କିଭଳି ଭାବରେ ଚାକିରି ଦେବା ପାଇଁ କହି ରାଜଧାନୀରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି। ଆର ମୁଖା ଖୋଲିଛି ଧଉଳି ଥାନା ପୋଲିସ, ଯାହାକି ଡିସିପି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେ ଯୁବକ ଜଣକ, ଯିଏକି ଯାଜପୁର ବଡ଼ଚଣା ଅଞ୍ଚଳର ହିମାଂଶୁ ସାମଲ ଓରଫ ଯିଏକି ଅଛନ୍ତି ଜିତୁ, ଚାକିରି ଦେବା ପାଇଁ କିଭଳି ଭାବରେ ଯୁବତୀଙ୍କୁ ଟ୍ରାପ୍ କରୁଥିଲେ। ଶେଷରେ ସିଏ ଯେ କହିପାରିବା ଭୁବନେଶ୍ୱରରେ ନେଇ ସିଧାସଳଖ ପିପିଲିରେ ଦୁଷ୍କର୍ମ କରିଥିଲେ, ହଷ୍ଟେଲରୁ ନେଇ ହୋଟେଲରେ ଦୁଷ୍କର୍ମ କରିଥିଲେ। ଯେତେବେଳେ ତାଙ୍କର ମୁଖା ଖୋଲିଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରା ପ୍ଲାନରେ ପୋଲିସ ଯେତେବେଳେ ପୋଲିସର ମୁଖା ସାଜି ପୋଲିସ ଭାବରେ କଲ୍ କରି ଯୁବତୀଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଶେଷରେ ମଧ୍ୟ ସେ ସଫଳ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ତାଙ୍କ ମାଙ୍କ ସହିତ ସିଏ ପରିଚିତ ଥିଲେ, ପ୍ରଥମେ ଚାକିରି ହେବା ପାଇଁ 30,000 ଟଙ୍କା ତାଙ୍କ ମା ଦେଇଥିଲେ ଜଣକୁ। ତାପରେ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ଏଇ ଅଭିଯୁକ୍ତ ଜଣକ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପଠାଇଥିଲେ। ଶେଷରେ ଯେତେବେଳେ ତାଙ୍କ ମାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ତାଙ୍କ ପରିବାର ଲୋକ ହଡ଼ବଡ଼ ହୋଇଯାଇଛନ୍ତି। ପ୍ରକୃତରେ ଏ ଟଙ୍କା କୋଉଠୁ ଆସିଲା, କିଭଳି ଭାବରେ ଆସିଲା? ତ ଯାହାକୁ ନେଇ ଯେତେବେଳେ ସେମାନେ ହଡ଼ବଡ଼ ହୋଇଛନ୍ତି, ସେହି ସମୟରେ ଯେତେବେଳେ ତଦନ୍ତ କରିବା ପାଇଁ ଯେତେବେଳେ କହିଛନ୍ତି, ସାହାଯ୍ୟ କରିବା ପାଇଁ କହିଛନ୍ତି, ସେହି ସମୟରେ ନିଜକୁ ସିଏ ଯଦି କହିବେ କି ଗୋଟେ ତଦନ୍ତ କରିବା କୌଣସି ଅସୁବିଧା ହେବ ନାହିଁ, ଏଭଳି କଥା କହିଥିଲେ। ଗୋଟେ ଅଜଣା ନମ୍ବରରୁ, ସିକ୍ରେଟ ନମ୍ବରରୁ କଲ୍ କରିଥିଲେ ଏ ଯୁବତୀଙ୍କ ପରିବାରକୁ। ଧଉଳି ଥାନାର ଏସ୍ଆଇ କହୁଛି ବୋଲି ନିଜକୁ ପରିଚୟ ଦେଇଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଏଭଳି ଡାକି ବାହାନା କରି ଦିନ ତମାମ ତାଙ୍କୁ ବିଜି କରାଇଥିଲେ। ପରବର୍ତ୍ତୀ ସମୟରେ ପିପିଲି ଅଞ୍ଚଳର ଗୋଟେ ଓଏ ହୋଟେଲ, ଯାହାକି ଧଉଳି ପ୍ୟାଲେସକୁ ନେଇଥିଲେ, ସେଠି ତାଙ୍କୁ ରଖିଥିଲେ। ଆଉ ବାହାନା କରି କରି ଯେତେବେଳେ ସମୟ ହୋଇଯାଇଛି, ରାତିରେ ତାକୁ ସେଠି ଦୁଷ୍କର୍ମ କରିଥିଲେ। ଆଉ ଏପରିକି ଯେତେବେଳେ ହୋଟେଲକୁ ନେଇଛନ୍ତି, ସେହି ସମୟରେ ତାଙ୍କୁ ହୋଟେଲ ବାଲାଙ୍କୁ ପତି ପତ୍ନୀର ପରିଚୟ ଦେବା ପାଇଁ ମଧ୍ୟ ତାକୁ ଜବରଦସ୍ତି କରିଥିଲେ। ଶେଷରେ ସେ ହିଁ ହେଇଛି। ଆଉ ତା ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରିଛନ୍ତି, ଏପରିକି ତାକୁ ଭୟ ଦେଖାଇଛନ୍ତି, ଯଦି ପୋଲିସରେ ଅଭିଯୋଗ କର ତାହେଲେ କଥା ପରିଣାମ ଭୟଙ୍କର ହେବ। ଶେଷରେ ତାଙ୍କୁ ଗିରଫ କରାଯାଇଛି। ଗିରଫ କଲା ପରେ ଅଧିକ ଖୋଳତାଡ଼ କରାଯାଉଛି ଯେ ଯୁବକ ଜଣକ ଏଭଳି ଆଉ ଅନ୍ୟ କୌଣସି ଯୁବତୀଙ୍କ ସହିତ ତାଙ୍କର ରହିଛି କି, ପରିଚିତ ରହିଛି କି, ଏଭଳି କାହାକୁ ଚାକିରି ଦେବା ପାଇଁ କହି ଦୁଷ୍କର୍ମ କରିଛନ୍ତି କି, ଏ ନେଇକି ମଧ୍ୟ ଅଧିକ ଖୋଳତାଡ଼ ଚାଲୁଛି। ଯୋଉ ପୋଲିସ ବେଶରେ ଯେତେବେଳେ ପରିଚୟ ଦେଇ ଏଭଳି କଥା ସେ ଭିଆଇଛନ୍ତି, ସେହି ସମୟରେ ତାହାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି, ଏସ୍ଏଫ୍ଏସ୍ଏଲକୁ ମଧ୍ୟ ପଠାଯିବ ଯେ କାହାର ନ୍ୟୁଡ୍ ଫଟୋ ରହିଛି କି, ଫଟୋ ବ୍ଲାକମେଲିଂ କରୁଛନ୍ତି କି।